ଶୀତୁଆ ରାତିକୁ ଚାରିଆଡ଼େ କିଟମିଟ ଅନ୍ଧାର, ସବୁକିଛି ଶୂନଶାନ ଆଉ ନିଶବ୍ଦ ହୋଇଯାଇଥିବା ବେଳେ ନୀରବତାର ଛାତି ଚିରି ଭାସି ଆସୁଥିଲା ଆକୁଳ ଚିତ୍କାର। କେହି ଜଣେ ଅତି ବ୍ୟାକୁଳ ହୋଇ କହୁଥାଏ, ମୋତେ ବଞ୍ଚାଅ ଆଉ ମୋତେ ବଞ୍ଚାଅ। ବାସ୍, କିଛି ସମୟ ପରେ ରାତିର ନୀରବତା ସହ ସବୁ ଯେମିତି ନୀରବିଗଲା। ଆଉ ତାପରେ ରାତି ପାହିଲା, ସକାଳ ବି ହେଲା। ସେପଟେ ବଡ଼ ଭାଇର ଫୋନ୍କୁ ବାରମ୍ବାର କଲ୍ କରୁଥିଲା ସାନ ଭାଇ, ହେଲେ ବଡ଼ ଭାଇ ଥରୁଟିଏ ବି ଫୋନ୍ ଉଠାଇ ନଥିଲା। ବଡ଼ ଭାଇ ଏକୁଟିଆ ଘରେ ଥିବାବେଳେ ସାନ ଭାଇର ଫୋନ୍ ନ ଉଠାଇବାରୁ ଭାଇର ସନ୍ଦେହ ହୋଇଥିଲା। ଏନେଇ ଜଣେ ସାଙ୍ଗକୁ ଭାଇ ସମ୍ପର୍କରେ ବୁଝିବା ପାଇଁ ପଠାଇଥିଲା ସାନ ଭାଇ। ଆଉ ସାଙ୍ଗ ଜଣକ ସେଠାକୁ ଯାଇ ଦେଖିଲା ବେଳକୁ ତା ପାଦ ତଳୁ ଯେମିତି ମାଟି ଖସିଗଲା। ବନ୍ଦ ଘର ଆଉ ବନ୍ଦ କୋଠରୀ, ଆଉ ତା ଭିତରୁ ବହି ଆସୁଛି ରକ୍ତର ନଈ, ଯାହାକୁ ଦେଖିଲା ପରେ ସାଙ୍ଗ ପୁରା ବ୍ୟତିବ୍ୟସ୍ତ ହୋଇଯାଇଥିଲା। ଆଉ ତରତର ହୋଇ କବାଟ ଖୋଲି ଦେଖିଲା ବେଳକୁ ଘର ସାରା ନାଁ ନାଉଡ଼ି ଖେଳୁଛି ରକ୍ତ। ଆଉ ଏପଟେ ବଡ଼ ଭାଇର ଖବର ନେଉ ନେଉ ଖଟ ଉପରେ ବଡ଼ ଭାଇ ଘୋଡ଼େଇ ହୋଇ ପଡ଼ିଥିବା ବେଳେ ଚାଦର ଖୋଲି ଦେଖିଲା ବେଳକୁ ରକ୍ତରେ ଭିଜି ଯାଇଛି ବଡ଼ ଭାଇର ପୁରା ଶରୀର। ନିସ୍ତେଜ ଅବସ୍ଥାରେ ପଡ଼ିଥିଲେ ବଡ଼ ଭାଇ, ଯେତେ ଡାକିଲେ ବି ଶୁଣି ନଥିଲେ। ଏନେଇ ସାଙ୍ଗ ସାନ ଭାଇକୁ ଜଣାଇବା ପରେ ପରିବାର ଲୋକେ ସ୍ଥାନୀୟ ଥାନାକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ରକ୍ତ ଜୁଡୁବୁଡୁ ଅବସ୍ଥାରେ ମୃତଦେହକୁ ଉଦ୍ଧାର କରିଛି। ହଁ ଆଜ୍ଞା, ଏଭଳି ଏକ ଅଘଟଣ ଘଟିଛି ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଉପକଣ୍ଠ ବାଳକାଟିରେ ଘରେ ପଶି ଯୁବକଙ୍କ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଘରେ ପଶି ଜଣେ ଯୁବକଙ୍କୁ ଗଳା କାଟି ହତ୍ୟା କରିବା ପରେ ହତ୍ୟାକାରୀ ଫେରାର ହୋଇଯାଇଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଜଣକ ହେଲେ ବାଳକାଟି ସାଗୁଆ ଗ୍ରାମର ବିପିନ ବିହାରୀ ନାୟକଙ୍କ ବଡ଼ ପୁଅ ବିଶ୍ୱଜିତ ନାୟକ। ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ହତ୍ୟାକାଣ୍ଡର କାରଣ ଏଯାଏ ବି ଅସ୍ପଷ୍ଟ ରହିଛି। ପୋଲିସ ମୃତଦେହ ଜବତ କରିବା ସହ ଘଟଣା ସମ୍ପର୍କରେ ଏକ ମାମଲା ରୁଜୁ କରିଛି। ତେବେ ହତ୍ୟାକାଣ୍ଡ ପଛରେ ଜଣେ ଯୁବତୀଙ୍କ ସମ୍ପୃକ୍ତି ଥିବା ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି। ବିଶ୍ୱଜିତ ନାୟକ ଏକ ଘରୋଇ କମ୍ପାନୀରେ କାମ କରନ୍ତି। କିଛି ବର୍ଷ ତଳେ ସେ ବିବାହ କରିଥିଲେ। ହେଲେ କିଛି ଦିନ ଗଲା ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ପରେ ସେମାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ ମଧ୍ୟ ହୋଇଥିଲା। ଆଉ ସ୍ତ୍ରୀ ସହ ବିଚ୍ଛେଦ ହେବା ପରେ ପୁଅ, ବାପା, ମା, ଭାଇଙ୍କୁ ନେଇ ରହୁଥିଲେ ବିଶ୍ୱଜିତ। ସେପଟେ ଭାଇ ବାହାରେ ରହି ଚାକିରି କରୁଥିବା ବେଳେ ପୁଅ ହଷ୍ଟେଲରେ ରହି ପାଠ ପଢୁଥିଲା। ଏପଟେ ମା ମଧ୍ୟ ପୁରୀ ଚାଲି ଯାଇଥିଲେ, ଯାହାଫଳରେ ବିଶ୍ୱଜିତ ବାଳକାଟି ଶାଗୁଆ ଘରେ ନ ରହି ନିକଟରେ ଥିବା ଅନ୍ୟ ଏକ ଘରେ ରହୁଥିଲେ। ଆଉ ତାଙ୍କ ପାଖରେ ଜଣେ ଯୁବତୀ ରହି କାମ କରୁଥିଲେ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି ଯେ ସେହି ଯୁବତୀ ଏବଂ ବିଶ୍ୱଜିତଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା, ଆଉ ଯାହାକୁ ନେଇ ତାଙ୍କ ପରିବାରରେ ସବୁବେଳେ ଝଗଡ଼ା ସୃଷ୍ଟି ହେଉଥିଲା। ତେବେ ମୃତ୍ୟୁ ପଛରେ କାହାର ହାତ ରହିଛି ତା ପୋଲିସର ତଦନ୍ତ ପରେ ପ୍ରକୃତ ସତ ସାମ୍ନାକୁ ଆସିପାରିବ। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।